ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୂଡ଼ାନ୍ତ। ବିଜେଡ଼ିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ଅଜିତ ମଙ୍ଗରାଜଙ୍କ ମଧ୍ୟରେ ଲଢ଼େଇ ହେବ। କଂଗ୍ରେସ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି। ଅଜିତ ମଙ୍ଗରାଜ 2019 ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ମାତ୍ର 5.63% ଅର୍ଥାତ୍ 9830 ଖଣ୍ଡ ଭୋଟ ମିଳିଥିଲା। ପ୍ରଦୀପ ମହାରଥୀ 88,518 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଡ଼ା ଟକ୍କର ଦେଇଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 72,731 ଖଣ୍ଡ ଭୋଟ ମିଳିଥିଲା। ଉପନିର୍ବାଚନରେ ଯଦି ଅଜିତ ଭୋଟ ନ ନିଅନ୍ତେ, ତେବେ ମୁକାବିଲା ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଟକ୍କର ହେବ। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଏଥର ଉପନିର୍ବାଚନରେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ନେଇ ସମ୍ଭାବନା ତିଆରି ହୋଇଛି। ତେବେ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ଅପେକ୍ଷା ରହିଥିଲା ଯେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି। ସେହି ପର୍ଯ୍ୟାୟ ମଧ୍ୟ ଶେଷ ହୋଇଛି। ଏବେ ସିଧାସଳଖ ପ୍ରାର୍ଥୀପତ୍ର ଦାଖଲ ପରେ ପରେ ରଣାଙ୍ଗନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବଂ ଏବେ ବି ନିର୍ବାଚନୀ ମାହୋଲ ପିପିଲି ଉପନିର୍ବାଚନ ପାଇଁ ସରଗରମ ହୋଇଛି। ପିପିଲିରୁ ଗ୍ରାଉଣ୍ଡ ରିପୋର୍ଟରେ ଯାହା ଦେଖିବାକୁ ମିଳୁଛି, ସିଧାସଳଖ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଲଢ଼େଇ ହୋଇପାରେ। ପୂର୍ବରୁ କଂଗ୍ରେସ ତୃତୀୟ ନମ୍ବରରେ ରହିଥିଲା। ଏଥରକ କଂଗ୍ରେସ କେଉଁ ଭୂମିକା ତୁଲାଇବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ବିଗ୍ ଫାଇଟ୍ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇପାରେ, ଅର୍ଥାତ୍ ରୁଦ୍ର ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ମଧ୍ୟରେ ହୋଇପାରେ। କିନ୍ତୁ ନିର୍ବାଚନୀ ଫଳାଫଳ ତ ପରେ ହେବ, କିନ୍ତୁ ନିର୍ବାଚନୀ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିବ। ନିର୍ବାଚନୀ ମାହୋଲ କେମିତି ଗରମାଗରମ ରହିବ, ସରଗରମ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି, କିନ୍ତୁ ନିର୍ବାଚନୀ ମାହୋଲ ଭିତରେ ଏବେ ଲଢ଼େଇ କେମିତି ଜମିବ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି କରିଛନ୍ତି ଆଉ ଅଲରେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଲରେଡି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଉଭୟ ବିଜେଡି ଆଉ କଂଗ୍ରେସ ଏ ପ୍ରାର୍ଥୀ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯଦି ଦେଖିବା, କଂଗ୍ରେସ ଯୋଉ ପ୍ରାର୍ଥୀ ଉତାରିଛି ମଇଦାନକୁ ଅଜିତ ମଙ୍ଗରାଜ, 2019ରେ ସେ ମଧ୍ୟ ନିର୍ବାଚନ ଲଢିଥିଲେ, ଅମାନତ ହରାଇଥିଲେ, 5.63% ଭୋଟ ପାଇଥିଲେ, ଅର୍ଥାତ୍ 9830 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଯାହା ଲାଗୁଛି ପୁଣି ଥରେ ବିଜେଡି ଆଉ ବିଜେପି ଭିତରେ ମୁକାବିଲା ହବ ପିପିଲି ଉପନିର୍ବାଚନ। କାରଣ ଯଦି ଆପଣ ଦେଖିବେ, ଗତ ନିର୍ବାଚନରେ ମଧ୍ୟ ସେଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦି ଅଜିତ ମଙ୍ଗରାଜ ଅଧିକ ଭୋଟ ନ ଟାଣନ୍ତି ତାହେଲେ ବା ତାଙ୍କ କଂଗ୍ରେସକୁ ଅଧିକ ଭୋଟ ନ ଆସେ, ତାହେଲେ ସେଇଭଳି ଚିତ୍ର ଦେଖିବାକୁ ମିଳିବ। 2019ରେ ଯେଭଳି ଚିତ୍ର ଦେଖିବାକୁ ମିଳିଥିଲା, କଂଗ୍ରେସ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଲଢେଇ ହେଇଥିଲା, ସେଇଭଳି ଦୃଶ୍ୟ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଯୋଉ ତିନି ଜଣ ପ୍ରାର୍ଥୀ ଉତାରିଛନ୍ତି ତିନୋଟି ପ୍ରମୁଖ ଦଳ, ସେମାନଙ୍କ ଭିତରେ ଯୋଉ ଷ୍ଟ୍ରାଟେଜି ରହିଛି, କାରଣ ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି ରହିଛି, ପଞ୍ଚାୟତ ୱାରି ନେତାମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ୱାର୍ଡରେ ମଧ୍ୟ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସମରସଜ୍ଜା କରିଛି। କଂଗ୍ରେସ ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ଗତକାଲି ରାତିରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ପିପିଲି ଉପନିର୍ବାଚନ ଏକ ରୋଚକମୟ ମୋଡକୁ ଯାଉଛି। ଯେତେବେଳେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ, ତାପରେ ଜୋରଦାର ପ୍ରଚାର ହବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ବର୍ତ୍ତମାନ ଦେଖାଯାଉଛି, ଯେହେତୁ ଗତ ଥରରେ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେଇଥିଲେ ଆଉ ସେଠି ଅମାନତ ହରାଇଥିଲେ, ତେଣୁ ପୁଣି ଥରେ ବିଜେଡି ଆଉ ବିଜେପି ଭିତରେ ମୁକାବିଲା ହବାର
ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି, ଯେତେବେଳେ ବି କୌଣସି ନେତାଙ୍କର, କୌଣସି ବିଧାୟକଙ୍କର, କୌଣସି ଆମେ କହିପାରିବା କ୍ୟାଣ୍ଡିଡେଟଙ୍କର ଦେହାନ୍ତ ହୁଏ, ତାଙ୍କ ପରେ ପରେ ତାଙ୍କ ପରିବାରରୁ ଯିଏ ବି ଛିଡ଼ା ହୁଅନ୍ତି ପ୍ରାର୍ଥୀ ଭାବରେ, ତାଙ୍କର ଗୋଟେ ସିମ୍ପାଥି ଭୋଟ ମିଳିଥାଏ। ଏ କ୍ଷେତ୍ରରେ ତାହା ହେବ କି ନା? ନିର୍ବାଚନୀ ପାଣିପାଗକୁ ଦେଖିଲେ ଏକଥା ସ୍ପଷ୍ଟ, ଯେଉଁ ଦଳୀୟ ଭୋଟର ଅଛନ୍ତି ସେମାନେ ରୁଦ୍ର ମହାରଥୀଙ୍କୁ ଜିତାଇବାରେ ଗୋଟେ ପ୍ରମୁଖ ଭୂମିକା ତୁଲାଇବେ।
ଦେଖନ୍ତୁ ପ୍ରବୀଣ, ଯୋଉ ଅନୁକମ୍ପା ଭୋଟ କଥା ଆପଣ ଯୋଉ କହୁଛନ୍ତି, ଅନୁକମ୍ପା ଭୋଟ ସାଧାରଣତଃ ଦେଖିବାକୁ ମିଳିଥାଏ, କିନ୍ତୁ କେତେ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ଯଦି ଆପଣଙ୍କର ଅପୋଜିସନ ପାର୍ଟି ଯଦି ଷ୍ଟ୍ରାଟେଜି ତାଙ୍କର ଠିକ ଥାଏ, ତାଙ୍କର ମୁଦ୍ଦା ଠିକ ଥାଏ, ନିର୍ବାଚନୀ ମୁଦ୍ଦା, ଯେହେତୁ ସାଧାରଣତଃ ଉପନିର୍ବାଚନ ସ୍ଥାନୀୟ ମୁଦ୍ଦାକୁ ବିଶେଷ କରି ଫୋକସ କରାଯାଇଥାଏ, ତେଣୁ ଯଦି ମୁଦ୍ଦା ପ୍ରସଙ୍ଗ ଆଉ ଷ୍ଟ୍ରାଟେଜି ଆଉ ଏଇ ସବୁ ଯଦି ଠିକ ରହିଲା, ହୁଏତ ଅନୁକମ୍ପା ଭୋଟ ଲାଗୁ ନ କରିପାରେ। କାରଣ ଆପଣ ଯଦି ଉଦାହରଣ ହିସାବରେ ଆପଣଙ୍କୁ ଦେବି ବାଲେଶ୍ୱର ଉପନିର୍ବାଚନ, ବାଲେଶ୍ୱର ଉପନିର୍ବାଚନରେ ଆପଣ ଦେଖିଛନ୍ତି ସେଠି ଯୋଉ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କର ଦେହାନ୍ତ ହେଇଥିଲା, ତାପରେ ତାଙ୍କ ପୁଅ ସେଠି ପ୍ରାର୍ଥୀ ହେଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି ସେ ଯଦି ଆପଣ ଦେଖିବେ ଫଳାଫଳ ଯୋଉ ଆସିଲା ସେଟା ବିଜୁ ଜନତା ଦଳ ସପକ୍ଷରେ ଆସିଲା, କାରଣ ଆସନଟି ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ତେଣୁ ଏଠି ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ, କାରଣ ପିପିଲି ଡେଲାଙ୍ଗବାସୀ ପ୍ରଦୀପ ମହାରଥୀଙ୍କ ସହିତ ରହି ଆସିଥିଲେ, କାରଣ 2000 ମସିହାରୁ ସେ ଅପରାଜୟ, 7 ଥର ବିଧାୟକ, ତାହାରେ ବା ତା ସହିତ ପ୍ରଦୀପ ମହାରଥୀଙ୍କର ବେଶ ଦବଦବା ଥିଲା ପିପିଲି ନିର୍ବାଚନ ମଣ୍ଡଳୀରେ।
ପ୍ରୀତିକାନ୍ତ, କିନ୍ତୁ ଗତ ଥର ନିର୍ବାଚନକୁ ଯଦି ଆମେ କମ୍ପେୟାର କରିବା ଚଳିତ ଉପନିର୍ବାଚନ ସହିତ, ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହେଇପାରେ, କାରଣ ଏଠି ବିଜେପି ପ୍ରାର୍ଥୀ ଯାହା ଏବେ ରହିଛନ୍ତି, ଗତଥର ନିର୍ବାଚନରେ ତାଙ୍କର ଭୋଟ ବହୁତ ଅଧିକ ରହିଥିଲା, ଭଲ ଭୋଟ ରହିଥିଲା, 72,000 ଭୋଟ, ଇଏ କିଛି କମ୍ ନୁହେଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ସାଧାରଣତଃ ଏଜ୍ ରହୁଛି ବିଜୁ ଜନତା ଦଳ ସପକ୍ଷରେ, ଯେହେତୁ ପ୍ରଦୀପ ମହାରଥୀଙ୍କର ଗଡ଼ ସେଟା ଥିଲା, ତାଙ୍କ ପୁଅ ଯେହେତୁ ତାଙ୍କ ଅନ୍ତେ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ, ସାଧାରଣତଃ ଭାବରେ ଲୋକ ମତରେ, ଜନମତରେ ତାଙ୍କ ଆଡକୁ ଏଜ୍ ଅଧିକ ରହୁଛି ବା ଗୋଟେ ଷ୍ଟେପ ଆଗରେ ଅଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଯେହେତୁ ସେଠି କଂଗ୍ରେସ ଭୋଟ, କାରଣ 2019 ପୂର୍ବରୁ ଆପଣ ଦେଖନ୍ତୁ ସେଠି ଫାଇଟ୍ ହଉଥିଲା ବିଟୱିନ୍ ବିଜେଡି ଆଣ୍ଡ କଂଗ୍ରେସ। ତେଣୁ ବର୍ତ୍ତମାନ ଯେହେତୁ 2019ରେ ଭାରତୀୟ ଜନତା ପାର୍ଟି ଆସିଛି, ଅର୍ଥାତ୍ କୁହାଯାଉଛି ଯାହା ଦେଖାଗଲା ଯୋଉ 60-65 ହଜାର ଭୋଟ କଂଗ୍ରେସର ରହୁଥିଲା ସେଟା କୋଉଠି ନା କୋଉଠି ସିଫ୍ଟ କଲା ଭାରତୀୟ ଜନତା ପାର୍ଟିକୁ। ତେଣୁ ଏ ଉପନିର୍ବାଚନରେ ପୁଣି ଗୋଟେ ଫ୍ୟାକ୍ଟର ହବ କଂଗ୍ରେସ ଭୋଟ। କଂଗ୍ରେସର ଯୋଉ ଭୋଟଟା ଯିଏ ଯାହା ଆଡକୁ ନେଇ ପାରିଲା ତାର ଅଧିକ ମାର୍ଜିନ ହବ ଆଉ ସିଏ ଜିତାପଟ ହବ, ଏଥିରେ ଆଦୌ ସନ୍ଦେହ ନାହିଁ।
ବିଲକୁଲ, କ'ଣ ଫ୍ୟାକ୍ଟର ରହିବ ବିଜୟ ପଛରେ, ବିଜେଡି ହୁଅନ୍ତୁ ବା ବିଜେପି ଜିତୁ, ପ୍ରକୃତରେ ଫାଇଟ୍ କେମିତି ଜମିବ ଏବଂ ଖାସ କରିକି କେଉଁ ପ୍ରକାର ରଣକୌଶଳ, କେଉଁ ପ୍ରକାର ଷ୍ଟ୍ରାଟେଜି ଏଠି ରାଜନୈତିକ ଦଳମାନେ ଆପଣାଉଛନ୍ତି ତା ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପିପିଲି ଉପନିର୍ବାଚନରେ କେମିତି ରାଜନୈତିକ ଷ୍ଟ୍ରାଟେଜି ରହିବ, କେମିତି ତିନି ରାଜନୈତିକ ଦଳ ଭିତରେ ବିଗ୍ ଫାଇଟ୍ ହେବ ତା ଉପରେ ସେ ଆଲୋଚନା କରୁଥିଲେ।